ନାରୀ, ନାରୀ ଏମିତିକା ଶବ୍ଦ, ଯୋଉ ଶବ୍ଦରେ ଅଛି କେବଳ ଛଳନା, ପ୍ରତାରଣାର ମାୟାଜାଲ। ପୁରୁଷ ସେ ଜାଲରେ ଏମିତି ଛନ୍ଦି ହେଇଯାଏ ଯେ ସିଂହ ଭଳି ବଞ୍ଚୁଥିବା ପୁରୁଷ ପାଲଟି ଯାଏ ପାଦ ଚଟା କୁକୁର। ଠିକ କହିଛୁ ତୁ, ଠିକ କହିଛୁ। ନାରୀ ନାଗୁଣୀ ଠାରୁ ବି ଆହୁରି ବିଷଧର। ସେ ଯାହାକୁ ଥରେ ଦଂଶି ଦିଏ ନା, ତା ଏଣ୍ଟାୟାର ବଡିଟା ପଏଜନ ହେଇଯାଏ, ପଏଜନ। ତୁ ଜାଣିବାକୁ ଚାହୁଁଛୁ ନା ମୁଁ କାହିଁକି ଏମିତି? ମୁଁ 5 ବର୍ଷର ହେଇଥାଏ, ମୋ ବାପା ଥିଲେ ଜଣେ ପୋଲିସ ଇନ୍ସପେକ୍ଟର। ମୋ ବାପା ମୋତେ ଘରେ ଛାଡ଼ି ଡ୍ୟୁଟି ଚାଲି ଯାଆନ୍ତି ଆଉ ମୋ ମା ମୋତେ ସ୍କୁଲ ପଠେଇ ଦିଏ। ଆଉ ସ୍କୁଲରୁ ଫେରି ମୁଁ ଯାହା ଦେଖେ, ଇଚ୍ଛା ହୁଏ ପରଶୁରାମ ଭଳି ମାତୃ ହତ୍ୟା କରିଦିଅନ୍ତେ। ସେ ଛଳନାମୟୀ ନାରୀ ମୋ ବାପା ସହିତ ଛଳନା କରି ଲୁଚି ଲୁଚି ସେ ମେଘନାଥ ସହିତ ପ୍ରେମ କରେ। ହେଲେ ଦିନେ ସବୁ କଥାର ଚବନିକା ପଡ଼ିଗଲା। ମୁଁ ମୋ ବାପାକୁ ସବୁ କହିଦେଲି। ଆଉ ଦିନେ ରାତିରେ ମୋ ବାପା ବି ସବୁ ଲୁଚି ଲୁଚି ଦେଖିଲେ। ଆଉ ତା ପରଦିନ ମୋ ମାକୁ ସେ ସୁଟ୍ କରି ନିଜେ ଆତ୍ମହତ୍ୟା କରିଦେଲେ। ସେଇଦିନ ଠାରୁ ମୁଁ ହେଇଗଲି ଅନାଥ। ଅନାଥ ଆଶ୍ରମରେ ରହିଲି, ଅନାଥ ଆଶ୍ରମରେ ବଡ଼ ହେଲି, ଅନାଥ ଆଶ୍ରମରେ ପାଠ ପଢି ମୁଁ ଗୋଟେ ଆଜି ଇନ୍ସପେକ୍ଟର। ହେଲେ ପୋଲିସ ଡିପାର୍ଟମେଣ୍ଟ କୁହେ ମୁଁ ଗୋଟେ କରପ୍ଟେଡ ପୋଲିସ ଇନ୍ସପେକ୍ଟର। ଟଙ୍କା ପାଇଲେ କଳାକୁ ଧଳା କରେ ଆଉ ନେତା ମନ୍ତ୍ରୀମାନଙ୍କର ହାତ ବାରସି ପାଲଟିଛି। ହେଲେ ଏ ଛାତି ଭିତରେ ଅନେକ ଯନ୍ତ୍ରଣାର ସାଙ୍ଗ, ଅନେକ ଯନ୍ତ୍ରଣା।
ଶୁଣ, ଷ୍ଟେଜ୍ ଚଢ଼ିବା ପୂର୍ବରୁ, ଷ୍ଟେଜରେ ପାଦ ଦେବା ପୂର୍ବରୁ, ସିନ୍ ପାଖକୁ ଆସିବା ପୂର୍ବରୁ, ପେଣ୍ଡାଲକୁ ଚଢ଼ିବା ପର୍ଯ୍ୟନ୍ତ କ'ଣ କୁହାହବ ସେଇଟା ମୋତେ କୁହ।
ମାନେ ଯୋଉ
ଷ୍ଟାର୍ଟିଂ ଆରମ୍ଭ।
ଷ୍ଟାର୍ଟିଂ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ସର୍ବ ମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ନମଃ ଶରଣ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବಂ ସର୍ବକାର୍ୟେଷୁ ସର୍ବଦା। Many many congratulations, ladies and gentlemen. ସୁଦୂର ସୁଦୂର ଭୁବନେଶ୍ୱରରୁ ଛୁଟି ଆସିଥିବା ଯାତ୍ରା ସ୍ପନ୍ଦନ ତରଫରୁ, ସମସ୍ତ କଳାକାର, ଟେକ୍ନିସିଆନ୍, ଇଲେକ୍ଟ୍ରିସିଆନ୍ ସମସ୍ତଙ୍କ ତରଫରୁ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଅନିଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଇ ମାନେ ଆଚ୍ଛା।
ତାପରେ ଗୋଟେ ରେକର୍ଡ ଡ୍ୟାନ୍ସ ହବ।
ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ କାଖରେ କଳସୀ ଧରି କି ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ କାଖରେ କଳସୀ ଧରି। ହେଲେ ଆଜିକାଲିର ପୁଅ ଝିଅ ପ୍ରେମ କରୁଛନ୍ତି ହାତରେ ଖଣ୍ଡେ ଖଣ୍ଡେ ମୋବାଇଲକୁ ଧରି। ଆରେ ରାଧାକୃଷ୍ଣ ଦିନେ, ଝିଅ ପିଲାଙ୍କର ଏଇଟା, ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ, ସେଥିରେ ଥିଲା ମାନ ଆଉ ଅଭିମାନ। ହେଲେ ଆଜିକାଲିର ପୁଅ ଝିଅ ପ୍ରେମ କରୁଛନ୍ତି ସବୁ କୁକୁର ଠାରୁ ବି। ସେଇଠି ମୋ ରିପ୍ଲାଇ ରହୁଛି ସାର୍। ରାଧାକୃଷ୍ଣ ଦିନେ ପ୍ରେମ କରୁଥିଲେ କାଖରେ କଳସୀ ଧରି, ଏ କଥା ତ ମୁଁ କହିସାରିଲିଣି ମ୍ୟାଡ଼ାମ। ତମେ ସେମିତି ମୋତେ କୁକୁର କହିକି ଲଜ୍ଜିତ କରୁଛ? ନା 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 ମ୍ୟାଡ଼ାମ। ଆରେ କୁକୁରମାନଙ୍କ ପ୍ରେମ ସଚ୍ଚା ବୋଲି ସେମାନେ ରାସ୍ତାଘାଟରେ ପ୍ରେମ କରନ୍ତି କି କୁକୁରମାନଙ୍କ ପ୍ରେମ ସଚ୍ଚା ବୋଲି ସେମାନେ ରାସ୍ତାଘାଟରେ ପ୍ରେମ କରନ୍ତି, ଆଉ ତମ ଭଳି ସୁନ୍ଦରୀ ଝିଅମାନଙ୍କର ପ୍ରେମ ବିଚ୍ ରାସ୍ତାରେ ନିଲାମ ହେଉଛି ବୋଲି ଅୟରୁମ୍ ଆଉ ବୁଦାମୂଳ ଦେଖି କରନ୍ତି।
ରେଡି, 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 ତମେ ଯା।
ଆରେ ହଁ, ଏ ପାପ ମୋ ଦ୍ୱାରା ହେଇଛି, ହେଇଛି ମୋ ଦ୍ୱାରା ଏ ପାପ। ଏକଥାକୁ ମୁଁ ଅସ୍ୱୀକାର କରିପାରିବିନି। ନା କି କେବେ କରିଛି, ନା କି କେବେ କରିବି। କିନ୍ତୁ ଯାହା ବି ହେଇଛି, ସେ ସବୁ କିଛି ଅଜାଣତରେ ହେଇଛି। ଜାଣିଶୁଣି ମୁଁ କିଛି ବି କରିନି। ବିଶ୍ୱାସ କରନ୍ତୁ ମୋର ସମସ୍ତେ। ମୁଁ ସ୍ୱପ୍ନରେ ବି କେବେ ଭାବିପାରିବିନି କି ଏମିତି ଗୋଟେ ଭୁଲ କରିବା ପାଇଁ। ଆରେ ସମାଜରେ ମଣିଷକୁ ମଣିଷ ପରି ଦେଖିବା, ବଡ଼ମାନଙ୍କୁ ସମ୍ମାନ ଦେବା, ସାନମାନଙ୍କୁ ଭଲ ପାଇବା, ପ୍ରେମ କରିବା ଥିଲା ମୋର ସଂସ୍କାର। ଆଉ ଆଜି ବି ସେ ସଂସ୍କାର ମୋ ରକ୍ତରେ ବହୁଛି, ଯୋଉଟା ମୋ ବାପା ମା ମୋତେ ଶିଖେଇ ଛାଡ଼ିଛନ୍ତି।
ଠିକ୍ ଅଛି। ନେଗେଟିଭ କ'ଣ?
ନମସ୍କାର ଇନ୍ସପେକ୍ଟର ବାବୁ, ନମସ୍କାର। କେମିତି ଅଛନ୍ତି? ଜାଣିପାରିଲେନି ବୋଧେ? ହଁ, ବହୁତ ଦିନ ହେଇଗଲାଣି। କେତେ ପ୍ରୟାସ କରିଥିଲେ ଏ ମାଧବ ପଣ୍ଡିତକୁ ଗିରଫ କରି ଆପଣଙ୍କ ହାଜତରେ ରଖିବା ପାଇଁ ନା? ଛାଡ଼ନ୍ତୁ, ଭୁଲି ଯାଇଥିବ ଚେହେରା। ପଛ କଥା କିଏ ମନେ ରଖେ? ମୋର ବି ମନେ ନଥିଲା ମ। ଆଚ୍ଛା, ଏଠି କ'ଣ ପାଇଁ ଆସିଛି ସେଇଟା ଜାଣିବାକୁ ଚାହିଁବେନି? ଗୋଟିଏ କାମ, ଗୋଟିଏ ଠିକ ଗୋଟିଏ କାମ ପାଇଁ ଆସିଛି। ଭୁବନେଶ୍ୱରରେ ଥିବା ମଦ ଫ୍ୟାକ୍ଟ୍ରି ଉପରେ ନଜର ପକାଇବାଟା ବନ୍ଦ କରିଦିଅ। ସେଇଟା ହଉଛି ଏ ମାଧବ ପଣ୍ଡିତର ମଦ ଫ୍ୟାକ୍ଟ୍ରି।
हिंदी ना हिंदी वर्जन।
माँ, मैं बार बार बोल रहा, मुझे पैसा नहीं चाहिए, नहीं चाहिए पापा से पैसा। खराब लगता है उनके मांगने के लिए। तो ऐसे तुम देख, मैं नहीं मांगूंगा जो भी हो। अगर तू ला के दे देगी तो फिर मैं कुछ बोलूँगा, ले लूंगा और फिर क्या।
ରେଡ଼ି।